ରସଗୋଲା ହେଉଛି ମିଠାମାନଙ୍କ ଭିତରେ ରାଜା। 2015 ମସିହାରୁ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦିନଟିକୁ ଓଡ଼ିଶାରେ ରସଗୋଲା ଦିବସ ଭାବେ ପାଳନ କରାଯାଇ ଆସୁଅଛି। ତେବେ ଏହି ଦିନଟି କାହିଁକି ଏବଂ କିଭଳି ଭାବେ ଆରମ୍ଭ ହୋଇଥିଲା, ଆସନ୍ତୁ ଜାଣିବା। 2015 ମସିହାରେ ଓଡ଼ିଶା ସରକାର ପାହାଳ ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ କରିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ ଏହାକୁ ବିରୋଧ କରିଥିଲା। ରସଗୋଲା ଓଡ଼ିଶାର ନୁହେଁ ବୋଲି ପ୍ରତିବାଦ କରିଥିଲା ପଶ୍ଚିମବଙ୍ଗ। ସେଇଠୁ ସୃଷ୍ଟି ହେଲା ରସଗୋଲା ଦିବସ। 2015 ମସିହା ନବକଳେବର ବର୍ଷର ନୀଳାଦ୍ରି ବିଜେ ଦିନଟିକୁ ପ୍ରଥମ କରି ଓଡ଼ିଶାରେ ରସଗୋଲା ଦିବସ ଭାବେ ପାଳନ କରାଗଲା। ରସଗୋଲାର ଉତ୍ପତ୍ତି କେଉଁଠୁ, ଓଡ଼ିଶାରୁ ନା ପଶ୍ଚିମବଙ୍ଗରୁ? 2015 ମସିହାରୁ ଏ ବିବାଦ ଚାଲି ଆସିଥିଲା। ହେଲେ 2017 ମସିହାରେ ପଶ୍ଚିମବଙ୍ଗର ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ଏହା ଆହୁରି ଘନେଇଥିଲା। ପଶ୍ଚିମବଙ୍ଗ କହିବା ଅନୁଯାୟୀ 1868 ମସିହାରେ ପଶ୍ଚିମବଙ୍ଗରେ ପ୍ରଥମେ ରସଗୋଲା ତିଆରି ହୋଇଥିଲା। ମାନେ 150 ବର୍ଷ ପୂର୍ବେ ପଶ୍ଚିମବଙ୍ଗ ରସଗୋଲା ତିଆରି ହୋଇଥିଲା। ହେଲେ ରସଗୋଲା ପାରମ୍ପରିକ ଭାବେ ଓଡ଼ିଶାର, ଏହା ବଡ଼ ପ୍ରମାଣ ହେଉଛନ୍ତି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ। ନୀଳାଦ୍ରି ବିଜେ ହେଉଛି ଶ୍ରୀଜୀଉଙ୍କ ରଥଯାତ୍ରାର ଅନ୍ତିମ ଦିନ। 9 ଦିନର ଯାତ୍ରା ପରେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ରତ୍ନ ସିଂହାସନକୁ ଫେରିଥାନ୍ତି। ଏହି ଦିନ ମହାପ୍ରଭୁ ରସଗୋଲା ଦେଇ ଅଭିମାନ କରିଥିବା ଦେବୀ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥାନ୍ତି। ଏହା ହେଉଛି ଦୀର୍ଘ 700 ବର୍ଷର ଓଡ଼ିଆ ପରମ୍ପରା। ତେଣୁ ପଶ୍ଚିମବଙ୍ଗର ବହୁ ପୂର୍ବରୁ ଓଡ଼ିଶାରେ ରସଗୋଲାର ଉତ୍ପତ୍ତି ହୋଇଥିଲା। ପଞ୍ଚଦଶ ଶତାବ୍ଦୀର ଶେଷ ଏବଂ ଷୋଡ଼ଶ ଶତାବ୍ଦୀ ଆରମ୍ଭରେ ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲା ବିଷୟରେ ଉଲ୍ଲେଖ ରହିଛି। ତେବେ ରସଗୋଲାର ବିଭିନ୍ନ ପ୍ରକାର ଭେଦ ରହିଛି। ବାଂଲା ରସଗୋଲା ଏବଂ ଓଡ଼ିଶା ରସଗୋଲା ଏକା ନୁହଁ, ସମ୍ପୂର୍ଣ୍ଣ ଭାବେ ଅଲଗା। ପଶ୍ଚିମବଙ୍ଗରେ ସ୍ପଞ୍ଜ ରସଗୋଲା ହୋଇଥିବା ବେଳେ ଓଡ଼ିଶା ରସଗୋଲା ହେଉଛି ନରମ। ବିଶିଷ୍ଟ ଓଡ଼ିଆ ନାଟ୍ୟକାର ଗୋପାଳ ଛୋଟରାୟ ତାଙ୍କ ଆତ୍ମଜୀବନୀ ପଥିକରେ କହିଛନ୍ତି, ଆମ ରସଗୋଲା ପୁଚ ପୁଚ, ତାଙ୍କ ରସଗୋଲା ଖର ଖର। ତେବେ 2015ରେ ରସଗୋଲାକୁ ନେଇ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହିତ ଓଡ଼ିଶାରେ ଏକ ମିଠା ଯୁଦ୍ଧ ଆରମ୍ଭ ହୋଇଥିଲା। ସେଥିରେ ସୋସିଆଲ ମିଡିଆରେ ଓଡ଼ିଶା ରସଗୋଲାକୁ ନେଇ କ୍ୟାମ୍ପେନ୍ ସୃଷ୍ଟି ହୋଇଥିଲା। ଏହି କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଅନିତା ସାବତ। କ୍ୟାମ୍ପେନ୍ ଜରିଆରେ 2015 ନବକଳେବର ବର୍ଷ ନୀଳାଦ୍ରି ବିଜେରେ ପ୍ରଥମ ଥର ପାଇଁ ରସଗୋଲା ଦିବସ ପାଳନ ହୋଇଥିଲା। ଏହା ପରଠୁ ପ୍ରତିବର୍ଷ ନୀଳାଦ୍ରି ବିଜେ ଦିନ ଓଡ଼ିଶାରେ ରସଗୋଲା ଦିବସ ପାଳନ କରାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।